ଭାରତରେ ମିଳିଲା ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଆଣ୍ଟ BA.2.75 ଚିହ୍ନଟ ନେଇ ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ଦେଶରୁ 18,000ରୁ ଅଧିକ ପଜିଟିଭ୍, ଓଡ଼ିଶାରୁ ବାହାରିଲେ 428 ସଂକ୍ରମିତ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେଡି ଓ ବିଜେପି ସମେତ ବିଭିନ୍ନ ଦଳର ବିଧାୟକ ଓ ସାଂସଦଙ୍କୁ ଭେଟିବେ। ଦ୍ରୌପଦୀଙ୍କ ପାଇଁ ସମର୍ଥନ ଯୋଗାଡ଼ରେ ଫୁଲ୍ ଦମ୍ରେ ଲାଗିଛି ବିଜେଡି। ରାଜଧାନୀରେ ଏମସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ମାମଲାର ଖୋଳତାଡ଼। ବୟଫ୍ରେଣ୍ଡକୁ ଗିରଫ କଲା ପୋଲିସ। କଲ୍ ରେକର୍ଡ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ସତ୍ୟପ୍ରକାଶଙ୍କ ନାଁ। ରେଲୱେ କ୍ରସିଂରେ ଟ୍ରକ୍କୁ ପିଟିଲା ଟ୍ରେନ୍। କର୍ଣ୍ଣାଟକରେ ଛାତି ଥରା ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଯାନ୍ତ୍ରିକ ତ୍ରୁଟିରୁ ରେଳଲାଇନ୍ ଉପରେ ଅଟକି ରହିଥିଲା ଟ୍ରକ୍। ଏବଂ ନାକଚଣା ଦ୍ୱାରରେ ତିନି ରଥ। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ। ରଥଯାତ୍ରା ଭଳି ସହଳ ହେବ ନୀତିକାନ୍ତି। କାଲି ଅପରାହ୍ନ 4ଟା ଯାଏଁ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ।